ମାଲକାନଗିରିରେ ପୁଣି ଜନନୀ ଯନ୍ତ୍ରଣା। ଖଇରପୁଟ ବ୍ଲକ ବଡ଼ଡୁରାଲ କୁଟୁନିପଦର ଗାଁରେ ଜଣେ ଗର୍ଭବତୀ ମହିଳାଙ୍କୁ 10 କିଲୋମିଟର ବାଟ ଭାରରେ ବୋହି ବାରଙ୍ଗବାଡ଼ି ପର୍ଯ୍ୟନ୍ତ ଅଣାଯାଇଛି। ସେଠାରୁ ଆମ୍ବୁଲାନ୍ସ ଯୋଗେ ଖଇରପୁଟ ଡାକ୍ତରଖାନାକୁ ଅଣାଯାଇଛି। ନିୟମିତ ବ୍ୟବଧାନରେ ଏଭଳି ଦୃଶ୍ୟ ଦୁର୍ଗମ ଅଞ୍ଚଳରେ ଦେଖିବାକୁ ମିଳୁଛି। ଦୁର୍ଗମ ଅଞ୍ଚଳକୁ ରାସ୍ତା ନଥିବା ଯୋଗୁଁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ରାସ୍ତା ନଥିବା ଯୋଗୁଁ ବିଶେଷ କରି ରୋଗୀ ଏବଂ ଗର୍ଭବତୀ ମହିଳା ବହୁ କଷ୍ଟ ଭୋଗୁଛନ୍ତି। ଖଇରପୁଟ ବ୍ଲକର ବଡ଼ଡୁରାଲ ପଞ୍ଚାୟତଟି ସମ୍ପୂର୍ଣ୍ଣ ଦୁର୍ଗମ ଏବଂ ଅପହଞ୍ଚ ଅଞ୍ଚଳ। ଗର୍ଭବତୀ ମହିଳା ଜଣକ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଗ୍ରାମବାସୀ ତୁରନ୍ତ ଭାର କରି ପ୍ରାୟ 10 କିଲୋମିଟର ବାଟ ଚାଲି ଚାଲି ବାରଙ୍ଗବାଡ଼ିରେ ପହଞ୍ଚିଥିଲେ। ବାରଙ୍ଗବାଡ଼ିରୁ ଆବୁଡ଼ା ଖାବୁଡ଼ା ରାସ୍ତା ଦେଇ ଆମ୍ବୁଲାନ୍ସ ଯୋଗେ ଖଇରପୁଟ ଆସିଥିଲେ। ମାଲକାନଗିରିରେ ଦୃଶ୍ୟ ଦେଖିବାକୁ ମିଳିଛି। ପୁଣି ଥରେ ଭାରରେ ବୁହା ହୋଇଛନ୍ତି ରୋଗୀ ଏବଂ ବିଡ଼ମ୍ବନାର ବିଷୟ ଏହା ଯେ ସେ ସ୍ଥାନରେ ଯେଉଁ ଦୁର୍ଗମ ଅଞ୍ଚଳ ରହିଛି ସେ ସ୍ଥାନକୁ ରାସ୍ତା ନାହିଁ, ଭଲ ରାସ୍ତାଟିଏ ନଥିବାରୁ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ। କିଛି ବାଟ ମହିଳାଙ୍କୁ ଭାରରେ ଆଣିବା ପରେ ଆମ୍ବୁଲାନ୍ସରେ ନିଆଯାଇଛି ଏବଂ ବଡ଼ ପ୍ରଶ୍ନ ହେଉଛି ଯେ ବର୍ତ୍ତମାନ ମଧ୍ୟ ଏକବିଂଶ ଶତାବ୍ଦୀରେ ମଧ୍ୟ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି, ମହିଳାଙ୍କୁ ଏଭଳି ଅବସ୍ଥାରେ ଯିବାକୁ ପଡ଼ୁଛି।